ଜନ୍ମଦିନରେ ପିଏମ୍ ମୋଦିଙ୍କୁ ଓଡ଼ିଶାର ବଡ଼ ଭେଟି। ଦିନକରେ କୋଟିଏରୁ ଅଧିକ ଗଛ ଲଗାଇ ରେକର୍ଡ। ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ। ଏପଟେ ରାଜ୍ୟର 1.5 କୋଟି ମହିଳାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ପ୍ରସ୍ତୁତ ହେବ ଡିଜିଟାଲ ଡାଟାବେସ୍। ବଲିଉଡ ଅଭିନେତ୍ରୀ ଦିଶା ପାଟନୀଙ୍କ ଘରକୁ ଗୁଳିମାଡ଼ କରିଥିବା ସୁଟରଙ୍କୁ ଏନକାଉଣ୍ଟର। ଗାଜିଆବାଦରେ ପୋଲିସ ଗୁଳିରେ 2 ଜଣ ଆହତ। ମିଳିତ ଅପରେସନ ଚଳାଇଥିଲେ ୟୁପି ଏଟିଏସ୍ ସହ ଦିଲ୍ଲୀ ଓ ହରିୟାଣା ପୋଲିସ। ଏଣିକି ଇଭିଏମ୍ରେ ଲାଗିବ ପ୍ରାର୍ଥୀଙ୍କ କଲର ଫଟୋ। ପ୍ରାର୍ଥୀଙ୍କୁ ସ୍ପଷ୍ଟ ଭାବେ ଚିହ୍ନିବା ପାଇଁ ବିହାର ବିଧାନସଭା ନିର୍ବାଚନରୁ ଲାଗୁ ହେବ ଇସିଆଇଙ୍କ ନୂଆ ବ୍ୟବସ୍ଥା। ଇଭିଏମ୍ ବାଲାଟରେ ପ୍ରାର୍ଥୀଙ୍କ ନାଁ ବୋଲ୍ଡ ଓ ସ୍ପଷ୍ଟ ଭାବେ ଲେଖାଯିବା ନେଇ ଆସିଲା ଗାଇଡଲାଇନ୍। ଚାପ ପକାଉଥିଲେ, ଶେଷରେ ଚାପି ହେଲା ପାକିସ୍ତାନ। ହାଇ ଡ୍ରାମା ପରେ ବିଳମ୍ବରେ ହୋଟେଲରୁ ବାହାରି ଷ୍ଟାଡିୟମ ଆସିଲେ ଖେଳାଳି। ଭାରତର ନୋ ହ୍ୟାଣ୍ଡସେକ୍ ଝଟକା ପରେ ମ୍ୟାଚ୍ ରେଫରିଙ୍କୁ ବାହାର କରିବା ଦାବିକୁ ଆଇସିସି ନ ମାନିବାରୁ ରୁଷିଥିଲା ପାକିସ୍ତାନ। ରାଜଧାନୀରେ ହତ୍ୟା, ଘଟଗାଁରେ ଡେଡ୍ ବଡି। କନେଷ୍ଟବଳ ଶୁଭମିତ୍ରା ହତ୍ୟାର ଫିଟିଲା ମହାଗୁମର। 12 ଦିନ ତଳେ ୟୁନିଟ୍ 6ରେ ମାରି କେମିତି ଷଡ଼ଯନ୍ତ୍ର ରଚିଥିଲା ସିପି ଅଫିସର କିରାଣୀ ଦୀପକ। ଜଙ୍ଗଲରୁ ମାଟି ତଳୁ ମୃତଦେହ ଉଦ୍ଧାର କରି ପର୍ଦ୍ଦାଫାଶ କଲା ପୋଲିସ। ସରକାରୀ ଜମି ଦଖଲର ଅଚ୍ୟୁତ ଫଣ୍ଡା। ଜାଗା ଲିଜ୍ ଦିଆଯାଇଛି ଗୋଟିଏ କମ୍ପାନୀକୁ। ହେଲେ ଇଡ୍କୋର ବିନା ଅନୁମତିରେ ଭୁବନେଶ୍ୱର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏରିଆରେ ପ୍ରାୟ 1 ଏକର ଜମିରେ କିଟ୍ କରୁଛି ବିରାଟ ବିଲ୍ଡିଂ।